ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଠାକୁର ପୂଜାରୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ବିଶ୍ୱକର୍ମା ପୂଜା ପୂର୍ବ ଦିନର ବ୍ଲଗ୍। ତ ଚାଲନ୍ତୁ, ମୋର ଡେଟା କେମିତି କ'ଣ କଟୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ ବ୍ଲଗ୍ଟା ମାନେ ଯେତେ ଖୁସିରେ ଷ୍ଟାର୍ଟ କରିଛି, ଏଣ୍ଡିଙ୍ଗଟା ସେତିକି ସ୍ୟାଡ଼ର ସହ କରୁଛି। ଆଉ କାହିଁକି ମୁଁ ଦୁଃଖର ସହ ଆଜିର ବ୍ଲଗ୍କୁ ଏଣ୍ଡିଙ୍ଗ କଲି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଉ ତାପରେ ଆଉ କ'ଣ କହିବି, ଭିଡ଼ିଓଟା ଭାରି ଦୁଃଖର ସହିତ ମୁଁ ଏଣ୍ଡିଙ୍ଗ କରିଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ତ ମର୍ଣ୍ଣିଂରୁ ଉଠିଲେ ଫାଷ୍ଟ ମୋର କାମ ହେଲା ଠାକୁର ପୂଜା କରିବା। କାହିଁକିନା ମୁଁ ଯଦି ଠାକୁର ପୂଜାଟା ଆଗ ସାରି ଦେଉଛି, ମୋତେ ଲାଗେ ଯେ ଦିନ ଯାକର ମୋର ସବୁ ଯାକ କାମ ସରିଗଲା। ତ ଚାଲନ୍ତୁ, ମୁଁ ପୂଜା କରିନିଏ, ତାପରେ ଯାଇ କଥା ହେବା। ତ ପୂଜା କରିକି ଆସିକି ବାହାରେ ଦେଖିଲା ଆସିକି ବାହାରର ପାଗ ଯେ ଏମିତି ଅଛି ଆଉ କୁହନ୍ତୁନି। କେତେବେଳେ ଖରା, କେତେବେଳେ ବର୍ଷା ହେଉଛି, ମୋତେ ନା କିଛି ବି ମାନେ ଠିକ୍ ଠିକଣା ନାହିଁ। ତ ପାଗକୁ ଦେଖିକି ମାନେ ମୁଡ଼୍ ଖରାପ ହେଇଗଲା, କାହିଁକିନା କାଲି ଯେହେତୁ ପୂଜା, ତାପରେ ମହାଳୟା ବି ଆସୁଛି, ବହୁତ ସାରା ଲୁଗାପଟା ବି ପଡ଼ିଛି ଧୁଆଧୁଇ କରିବାକୁ। ତ ମୁଁ ସେସବୁକୁ ୱାସିଂ ମେସିନ୍ରେ ପକାଇବା ପାଇଁ ରେଡ଼ି କରିକି ରଖିସାରିଲିଣି। ବାହାରେ ଆସିକି ଦେଖିଲା ଆସିକି ପାଗ ଏଇ ପ୍ରକାର ଦେଖିକି ମାନେ ମୋ ମୁଡ଼୍ ଏତେ ଅଫ୍ ହେଇଗଲା ଆଉ କୁହନ୍ତୁନି। ଟାଇମ୍ ବେଶୀ ହେଇନି, ମାତ୍ର 7:30 8ଟା ଖଣ୍ଡେ ହେଇଥିବ। ତା ଦେହରେ ଦେଖନ୍ତୁ, ତାପରେ ବି ହଜବେଣ୍ଡ ଗ୍ୟାରେଜରେ ବି ଆମର ସବୁ ପୂଜା ପାଇଁ ସବୁ କାମ ଚାଲିଛି, ଘର କଲର୍ ହେବା, ଇଏ ସିଏ ସବୁ କାମ ଚାଲିଛି। ତା ଭିତରେ ବର୍ଷାର ଏଇଭଳିଆ ରୂପ ଦେଖିକି ମୁଡ଼୍ ପୁରା ମୋର ଅଫ୍ ହେଇଗଲା। ତ ଛାଡ଼ନ୍ତୁ, ବର୍ଷା ଆସୁ, ବାତ୍ୟା ଆସୁ, ବନ୍ୟା ଆସୁ, ଯାହା ବି ଆସୁ, ଆମ ହାଉସ୍ ୱାଇଫ୍ ମାନଙ୍କର କାମ ତ କେବେ ବନ୍ଦ ହେବନି। ତ ସେଇ ସକାଶେ ମୁଁ କହିଲି ସେ ଯାହା ବି ହଉ, ମୁଁ ଲୁଗାତିକ ସଫା କରିଦିଏ, ଶୁଖିଯିବ ସେ ଆପେ ଆପେ। ଘରେ ପକାଇଦେବି କି ଫ୍ୟାନ୍ ଲଗେଇକି, ନହେଲେ ସେ ଯେତିକି ଯାହା ଶୁଖୁଛି ଶୁଖୁ, କିନ୍ତୁ ସଫା ହେଇଯିବାଟା ନିହାତି ଦରକାର। ତ ସେଇ ସକାଶେ ଯାହା ସବୁ ଥିଲା ତାକୁ ସବୁ ମାନେ କଢ଼ାକଢ଼ି କରିକି ୱାସିଂ ମେସିନ୍ରେ ପକାଇଦେଲି। ତାପରେ ଯାଇକି ମୁଁ ଆସିଲି। ମୁଁ କହିଲି ମୁଁ ମୋ ପାଇଁ ଟିକେ, ମୁଁ ଯେଉଁ ସକାଳେ ମର୍ଣ୍ଣିଂ ୱାଟର୍ ପିଉଛି, ତ ତାକୁ ଟିକେ ବନେଇ ନେବି। ତ ମୁଁ କ'ଣ କ'ଣ ପିଉଛି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ଟିକେ ଉଷୁମ ପାଣି, ତା ସହିତ ରାତିରେ ଭିଜେଇକି ରଖିଥିଲି କିଛିଟା ଚିଆ ସିଡ଼୍, ବାସ୍ ସେତିକି। ତା ଦେହରେ ଟିକେ ଯେବେ ବି ଇଚ୍ଛା ହେଲେ ଲେମ୍ବୁ ଟିକେ ଚିପୁଡ଼େ, କେବେ ହନି ପକାଇ ଦିଏ, ବାସ୍ ସେତିକି। ଏତିକି ଦେଇକି ମୁଁ ଏଇ ୱାଟର୍ଟାକୁ ପିଏ। ଆଉ ଏଇଟା ମୋର କଣ୍ଟିନ୍ୟୁସ୍ ଚାଲେ, ମୁଁ ଏଇଟା କେବେ ବି ବନ୍ଦ କରେନି। ତ ପିଇ ଦେଇକି ମୁଁ ଏଇଠି ବସି ପଡ଼ିଲି ମୋ ଗୁଗୁ ସହିତ ଟିକେ ଖେଳିବାକୁ, କାହିଁକିନା ମୋ ଗୁଗୁ ମର୍ଣ୍ଣିଂରୁ ଉଠିକି ସେ ଟିକେ ଏପଟ ସେପଟ ହେଉଥିଲା। ତା ମାମା ରୋଷେଇ କରିକି ଯେହେତୁ ହଇରାଣ ହେଉଥିଲା, ମୁଁ ତାକୁ ନେଇକି ପଳେଇ ଆସିଥିଲି ତଳକୁ। ତାପରେ ଲୁଗାପଟା ସଫାସଫି ମାନେ ମୁଁ ଟିକେ ଚା ଫା ପିଇଦେଲି ଗୁଗୁକୁ ଛାଡ଼ି ଦେଇକି। ମୁଁ ଆସିକି ବାହାର ଦେଖିଲା ଆସିକି ଦେଖନ୍ତୁ କେତେ ଜୋରେ ଖରା ଉଠେଇଲେଣି। କ'ଣ କରିବା କହିଲେ, ମଣିଷ ପୁରା କନଫ୍ୟୁଜ୍ ହେଇଯାଉଛି। ଆଉ ମୁଁ ସେଇଠୁ ପଳେଇ ଆସିଲି। ମୁଁ କହିଲି ଯାଅ, ଏତିକି ବେଳେ ମୋର ଲୁଗା ସବୁ ଶୁଖିଯାଉ। ତ ଲୁଗାପଟା ଶୁଖେଇକି ହଜବେଣ୍ଡକୁ କହିଦେଇଥିଲି ଯେ ତୁମ ପାଇଁ କିଛି ଜଳଖିଆ ଆଣିବ ଭାରି। ତ ସିଏ ତାଙ୍କର ଆଉ ମୋ ପାଇଁ ମାନେ ଜଳଖିଆ ଆଣିକି ପଳେଇ ଆସିଛନ୍ତି। ତ ଆଉ ବ୍ରେକଫାଷ୍ଟ ବନେଇବାର କିଛି ଟେନସନ୍ ହିଁ ନାହିଁ। ଆଉ ଖାସ୍ କରିକି ହୋଟେଲର ଉପମା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ଆପଣମାନେ କାହାକୁ ହୋଟେଲର ଉପମା ସବୁ ଖାଇବାକୁ ଭଲ ଲାଗେ ମୋତେ କହିବେ, ମୁଁ ତ ବିଲକୁଲ ବି ଖାଏନି। ତ ଚାଲନ୍ତୁ, ସେ ତାଙ୍କର ଉପମା ଖାଇଦେଲେ, ମୁଁ ମୋର ଆଳୁଚପ୍ ଖାଇ ନେଇଗଲି। ତାପରେ ଟିକେ ବସିକି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଏଡ଼ିଟିଂ କଲି, ସର୍ଟସ୍ ଭିଡ଼ିଓ। ତାପରେ ପଳେଇ ଆସିଲି ମୋର ରୋଷେଇ କାମ କରିବାକୁ। ଆଉ ପୂଜା ପାଇଁ ବି ବହୁତ ସାରା ଲିଷ୍ଟ ବନେଇବାର ଥିଲା, ତ ସେସବୁ ବିଷୟରେ ବି ମୁଁ କଥା ହେଇ ହେଇକା, ହଜବେଣ୍ଡ ଯେହେତୁ ଘରେ ବର୍ତ୍ତମାନ ଆଉ ରହିପାରୁନାହାନ୍ତି, ତାଙ୍କର ଗ୍ୟାରେଜର ଯେଉଁ ସବୁ କାମ ଚାଲିଛି ବିଗତ 3-4 ଦିନ ହେଲାଣି, ସେ ବିଲକୁଲ ବି ଘରକୁ ଟାଇମ୍ ଦେଇପାରୁନାହାନ୍ତି। ତ ତାଙ୍କ ସହିତ ଏଇଠି ହିଁ ମୁଁ କଥା ହେଇ ହେଇକା କ'ଣ ସବୁ ପୂଜା ଜିନିଷ ଆସିବ କ'ଣ ନାହିଁ, ତ ଆମେ 2 ଜଣ ଯାକ ଏଇଠି ଲିଷ୍ଟ ବନାଉଥିଲୁ କେମିତି କ'ଣ ହେବ। ତା ସହିତ ମମି ସହିତ ବି କଥାବାର୍ତ୍ତା। ତ ଏମିତି ଭିତରେ ଆଉ କୁହନ୍ତୁନି, ଆଜି ଆପଣମାନଙ୍କୁ ନା ମୋ ବ୍ଲଗ୍ରେ ଖାଲି ମୁଁ କଥାବାର୍ତ୍ତାରେ ହିଁ ମୁଁ ଟାଇମ୍ ପଳେଇଛି। ତ ଏଇଠି ମୁଁ ବସେଇଦେଲି ରୋଷେଇ। ଆଉ ଆଜିର ରୋଷେଇଟା ନା ମୁଁ ବହୁତ ଖୁସିର ସହ କରୁଛି, କିନ୍ତୁ କ'ଣ ହେବ କୁହନ୍ତୁନି, ଯେତେବେଳେ ଯାହା ହେବାର ଥିବ ସେଇଟା ହିଁ ହେଉଛି। ତ ଏଇଠି ଦେଖନ୍ତୁ, ମୋ ପାଇଁ ଗୋଟା ମସଲା ଭଜା କଲରା କରିବି, ମାନେ ସୋରିଷ ମସଲା ଦିଆ ହେଇକି ଗୋଟା ମାନେ କଲରା ହେବ।
ତ ସେଇ ସକାଶେ ଏଠି ହଜବେଣ୍ଡଙ୍କ ପାଇଁ ଟିକେ କଲରା ଆଳୁ ସିଝା ହେଇଛି, ଏଇଟା ଭଜା ହେବ, ପିଆଜ ଆଉ ଟମାଟୋ ଦିଆହେଇଛି। ଏଇଟା ହେଲା ମୋ ପାଇଁ ଗୋଟା ମସଲା। ତା ସହିତ ଏଇଠି କରିଦେଇଛି ମସୁର ଡାଲି, ଆଉ ଏଇଠି ବସିଛି ଆମର ଖଡ଼ା ରାଇ। ଆଉ ବାହାରର ପାଗ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ଦେଖେଇବି? ଏଇଠି ଦେଖନ୍ତୁ। ତାପରେ ଏଗୁଡ଼ା ସବୁ ଧୁଆ ହେଇକି ଥୁଆ ହେଇଛି। ଆମର ଯେଉଁ ଆସୁଛି ମହାଳୟା, ମୁଁ ସେଥିପାଇଁ ଧୁଆ ଧୁଇ କରି ଥୋଇ ଦେଇଛି। ବାହାରର ପାଗ ତ ଦେଖୁଛନ୍ତି ଆଉ, କିନ୍ତୁ ଗରମ କମିବାର ବିଲକୁଲ ବି ନାଁ ନେଉନି। ତ କୁହନ୍ତୁନି, ଗରମ ବିଲକୁଲ ବି କମିବାର ନାଁ ନେଉନି। ପ୍ଲିଜ୍ ଏସବୁ ଭିତରେ ମୋ ଫେସ୍କୁ ଇଗ୍ନୋର କରିଦିଅନ୍ତୁ, କାହିଁକିନା କାମ ଭିତରେ ନିଜକୁ ଯଦି ଦେଖିବାକୁ ମୁଁ ବସି ପଡ଼ିବି, ତାହେଲେ ମୋ କାମ ସବୁ ପଡ଼ିଯିବ। ହଉ, ଆପଣମାନଙ୍କର ଆଜି ଲଞ୍ଚ ପ୍ଲାନିଂ କ'ଣ ଅଛି, ମୋତେ ସେଇଟା କହିବେ। ଆଉ ମୁଁ ମୋ ଭିଡ଼ିଓରେ କହୁଥିବା କଥା ଗୁଡ଼ିକ ପ୍ଲିଜ୍ ଟିକେ ଗୋଟେ ଥର ଲେଖେ ଭାବିବେ ଯେ ମାନେ କ'ଣ ପାଇଁ ମୁଁ ଏସବୁ କହୁଛି, ଆଉ ମୋ କଥା ଗୁଡ଼ିକ ନିଜ ଲାଇଫ୍ରେ ଟିକେ ୟୁଜ୍ କରିବେ, ଦେଖିବେ, ବହୁତ ଖୁସିରେ ରହିବେ। ଆଉ ବହୁତ ଦିନ ହେଲାଣି ମୁଁ ନନଭେଜ୍ ଖାଇନି। ଦେଖିବା, ହଜବେଣ୍ଡ ବହୁତ ସାରା ଗାଳି କଲେଣି, ନନଭେଜ୍ ଖା ଖା ହେଇକି। ଜାଣିନି କେତେ ଦିନ ଯାଏଁ ତାଙ୍କ ଗାଳିରୁ ନିଜକୁ ବଞ୍ଚେଇକି ନନଭେଜ୍ ମୁଁ ଛାଡ଼ିପାରିବି। ସେଇ ସକାଶେ ଆପଣମାନଙ୍କ ପାଖକୁ ବର୍ତ୍ତମାନ ଯାଏଁ ବି ନନଭେଜ୍ର ଭିଡ଼ିଓ ଆସିପାରୁନି। ଦେଖିବା, ଯେପର୍ଯ୍ୟନ୍ତ ଇଚ୍ଛା ହେଇନି ଏପର୍ଯ୍ୟନ୍ତ ଖାଇବା ପାଇଁ, ଦେଖିବା ଯେତେ ଦିନ ଯାଏଁ ନିଜକୁ ମାନେ କଣ୍ଟ୍ରୋଲ କରିକି ରହିପାରିବି। ତ ଚଳନ୍ତୁ, ରୋଷେଇ କରିସାରେ, କେମିତି କ'ଣ ସବୁ ଆଜି ଆଇଟମ୍ ଲାଗିଲା ହଜବେଣ୍ଡଙ୍କୁ ତାଙ୍କ ରିଭ୍ୟୁ ନେବା। ତ ଚଳନ୍ତୁ, ବନେଇ ସାରେ, ତାପରେ ଆପଣଙ୍କୁ ପୁରା ବ୍ଲଗ୍। ତ ଏଇଠି ଦେଖି ନିଅନ୍ତୁ ପୁରା ଆଇଟମ୍ଟା। ଏଇଟା ହେଲା ଗରମ ଭାତ। କାଲି ଯେହେତୁ ଥିଲା ଶୁକ୍ରବାର, ମୋ ପାଇଁ ଏଠି ଟିକେ ଅରୁଆ ଭାତ ବଞ୍ଚେଇଛି, ତାକୁ ପଖାଳ ଦେଖିବା, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ତା ସହିତ ଏଇଠି ହଜବେଣ୍ଡଙ୍କର ଦେଖନ୍ତୁ ମସଲା ଦିଆ, ହଁ, ମାନେ ଟମାଟୋ ଆଉ ପିଆଜ ଦେଇକି ପୁରା ଭଜା ହେଇଛି ବଢ଼ିଆ ବାଗରେ, ପୁରା କଲରା ଆଳୁ ଭଜା। ଆଉ ଏଇ ଭଜାଟା ନା ତାଙ୍କର ବହୁତ ଫେଭରେଟ୍। ଆଉ ଏଇଟା ତ ଡାଲି ଆପଣମାନଙ୍କୁ ଦେଖେଇଥିଲି, ମସୁର ଡାଲି। ତା ସହିତ ହେଲା ଏଇଟା ହେଲା ଖଡ଼ା ରାଇ। ଆଉ ଏଇଠି ବସିଛି ମୋର ଫେଭରେଟ୍ ଆଇଟମ୍। ଦେଖିବେ, ଦେଖିବେ, ଦେଖିଦିଅନ୍ତୁ କେମିତିଆ ଲାଗୁଛି କହିଲେ। ସେଟା ଟିକେ ପୁରା ଭଲ ଭାବରେ ଚାରିପଟୁ ପୁରା କ୍ରିସ୍ପି ହେଇକି ଭଜା ହେବ। ତ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ୟାର ଯାହାକୁ ରେସିପି ଦରକାର, ମୋତେ କହିଦେବେ କମେଣ୍ଟ କରିକି, ମୁଁ ଆପଣମାନଙ୍କୁ ଦେଇଦେବି। ତ ରୋଷେଇ ଦେଖିଲେ ନା, ବହୁତ ଖୁସିରେ ବନେଇଥିଲି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ତ ସବୁ ପରେ ମୋତେ ଲାଷ୍ଟକୁ ଏକୁଟିଆ ବସିକି ଖାଇବାକୁ ପଡ଼ିଲା। କୁହନ୍ତୁନି, ସବୁଠୁ ମୋ ଜୀବନ ସବୁଠୁ ବଡ଼ କଷ୍ଟଦାୟକ ହେଲା, ମୁଁ ଏକୁଟିଆ ବସିକି ବିଲକୁଲ ବି ଖାଇପାରେନି। କିନ୍ତୁ ଯେହେତୁ ରୋଷେଇ କରୁଛି, ଆଉ ସେସବୁକୁ ତ ନଷ୍ଟ କରିକି ଫୋପାଡ଼ି ପାରିବିନି, ତ ମୋତେ ବସିକି ଏଠି ଏକୁଟିଆ ବହୁତ କଷ୍ଟର ସହ ଖାଇବାକୁ ପଡ଼ିଲା। କାହିଁକିନା ହଜବେଣ୍ଡଙ୍କର କାମ ସରିଲାନି, ତ ସିଏ ମନା କଲେ ମୁଁ ଯାଇପାରିବିନି, ଆଉ ମୁଁ ଗଲା ଆସିକି ଲେଟ୍ ହେଇଯିବ, ତ ତାଠୁ ବେଟର୍ ମୁଁ ଏଇଠି କିଛି ଖାଇଦେଉଛି ଆଉ ତୁ ତୋର ଖାଇଦେ। ତ ଏଇଟା ହେଲା ମୋ ପାଇଁ ସବୁଠୁ ଡିଫିକଲ୍ଟ ଯେ ଏକୁଟିଆ ବସିକି ମୁଁ କେମିତି ଖାଇବି, କାହିଁକିନା ମୋତେ ବିଲକୁଲ ବି ଏକୁଟିଆ ବସିକି ଖାଇବା ମାନେ ଭଲ ଲାଗେନି। ମୁଁ ବହୁତ କଷ୍ଟ ଲାଗେ, ମୁଁ ମାନେ ଏକୁଟିଆ ଖାଇବା ମାନେ ମୁଁ ମାନେ ଏତେ କଷ୍ଟଦାୟକ। ମୁଁ ବରଂ ଲୁଣ ଲଙ୍କା ଲଗେଇକି କାହା ସାଙ୍ଗରେ ବସିକି ଖାଇଦେବି, କିନ୍ତୁ ମୁଁ ଏକୁଟିଆ ପାଞ୍ଚ ଠା କରିକି କେବେ ବି ଖାଇପାରିବିନି। ଆଉ ତା ଛଡ଼ା ଆଜି ହଜବେଣ୍ଡଙ୍କର ମାନେ ପସନ୍ଦର ଖାଇବା ସବୁ ବନେଇଥିଲି ବହୁତ ଖୁସିର ସହ। କିନ୍ତୁ ଯେତେବେଳେ ମାନେ ସ୍ୱାମୀମାନଙ୍କ ପାଇଁ ପସନ୍ଦର ଖାଇବା ବନେଇଥିବ, ସିଏ ଆସିକି ଖାଇପାରିବେନି, ଯାହା ଲାଗିବ ସେଇଟା ଗୋଟେ ହାଉସ୍ ୱାଇଫ୍ ହିଁ, ମାନେ ଗୋଟେ ୱାଇଫ୍ ହିଁ ବୁଝିପାରିବ। ହାଉସ୍ ୱାଇଫ୍ ନୁହଁ, ସରି, ଗୋଟେ ୱାଇଫ୍ ହିଁ ସେଇଟା ବୁଝିପାରିବ। ଆଉ ମୋତେ ତ ସତରେ ଭାରି କଷ୍ଟ ଲାଗେ ଯେତେବେଳେ ମାନେ ମୁଁ ରୋଷେଇ କରିଥାଏ ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ବାଲା ଆଉ ହେଲ୍ଦି ବାଲା ଖାଇବା, ଆଉ ସେ ଖାଆନ୍ତି ହୋଟେଲର ମାନେ ତେଲ ମସଲା ଖାଆନ୍ତି, ତ ମୋତେ ସେତେବେଳେ ଭାରି କଷ୍ଟ ହୁଏ। ତ ଛାଡ଼ନ୍ତୁ, କର୍ମମୟ ଜୀବନ, ଯେମିତି ହେଲେ ବି କାମ ତ ଦେଖିବାକୁ ପଡ଼ିବ। ଆଉ ଯେ ସବୁବେଳେ ଯେ ହେଲ୍ଥକୁ ଦେଖିଲେ ଆସିକି ଆଉ ହେଉନି। ତ ଏଇଭଳି ଭାବରେ ମନ କଷ୍ଟର ସହ ଯାହା ଅଳ୍ପ ଦୁଇଟା ଖାଇଦେଲି। ଆଉ ବାସନକୁସନ ସବୁ ମାନେ ଯାହା ଯେମିତି ପଡ଼ିଥିଲା, ତାକୁ ସବୁ କଢ଼ାକଢ଼ି କରିକି ଧୁଆଧୁଇ କରିଦେଲି, କାହିଁକିନା ଇଭିନିଂ ଟାଇମ୍ରେ ମୋତେ ପୁଣି ଯିବାର ଅଛି ମାର୍କେଟିଂ କରିବାକୁ। ଆଉ କେମିତି କ'ଣ କଲି ମାର୍କେଟିଂ ଆଉ କାହା ସହିତ ଯାଇକି, ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ଆମର ବିଶ୍ୱକର୍ମା ପୂଜା କେମିତି କ'ଣ କଟିଲା, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଡେଲି ନୂଆ ନୂଆ ବ୍ଲଗ୍ ଆଣିପାରିବି। ଭିଡ଼ିଓ ଭଲ ଲାଗିଲେ ଟିକେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.